200 ଅଗ୍ନିଶମ ଟିମ୍ ମଧ୍ୟ ପ୍ରସ୍ତୁତ। ବାତ୍ୟା ପରେ ରାସ୍ତା ସଫା ପାଇଁ 35ଟି ଗଛ କଟାଳି ଟିମ୍ ବି ଅଛନ୍ତି ସଜାଗ। ଅଧିକ ପ୍ରଭାବିତ ଆଶଙ୍କା ଥିବା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ଆରମ୍ଭ ହୋଇଛି। ଆଜି 3ଟା ସୁଦ୍ଧା ସମସ୍ତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ କହିଛନ୍ତି ସରକାର। ବାଲେଶ୍ୱରରେ ପ୍ରାୟ 1,20,000 ଲୋକଙ୍କୁ ନିରାପଦ ସ୍ଥାନକୁ ନିଆଯାଉଛି। ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ସହ 15 ସେକ୍ସନ ପୋଲିସ ଲୋକଙ୍କ ଉଦ୍ଧାର କାର୍ଯ୍ୟ କରିବେ। ଭଦ୍ରକରେ 4ଟି ଏନ୍ଡିଆର୍ଏଫ୍ ଟିମ୍କୁ ଧାମରା, ଚାନ୍ଦବାଲି, ବାସୁଦେବପୁର, ତିହୁଡ଼ି ପଠାଯାଇଛି। 4ଟି ଓଡ୍ରାଫ୍ ଟିମ୍ ଏବଂ 21ଟି ଅଗ୍ନିଶମ ବାହିନୀ 7ଟି ବ୍ଲକରେ ନିୟୋଜିତ ହୋଇଛନ୍ତି। ବାସୁଦେବପୁର, ଧାମରା, ଚାନ୍ଦବାଲି ବ୍ଲକ ପାଇଁ ପ୍ରାୟ 75,000 ଲୋକଙ୍କୁ ସ୍ଥାନାନ୍ତର ପାଇଁ ଲକ୍ଷ୍ୟ ରଖାଯାଇଛି। ଏପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ 117 ବାତ୍ୟା ଆଶ୍ରୟସ୍ଥଳ, 410 ସ୍କୁଲକୁ ଆଶ୍ରୟସ୍ଥଳ ଭାବେ ବ୍ୟବହାର କରାଯାଉଛି। ଜିଲ୍ଲାରେ 3 ଏନ୍ଡିଆର୍ଏଫ୍, 15 ଅଗ୍ନିଶମ ଟିମ୍ ପ୍ରସ୍ତୁତ ଅଛନ୍ତି। 2ଟି ଓଡ୍ରାଫ୍ ଟିମ୍ ସାମିଲ ହେବେ। ଜଗତସିଂହପୁରରେ 42ଟି ବାତ୍ୟା ଆଶ୍ରୟସ୍ଥଳୀ, 181ଟି ବିକଳ୍ପ ସ୍ଥାନ ଚିହ୍ନଟ ହୋଇଛି। ତେବେ ସମସ୍ତ 8ଟି ବ୍ଲକରେ 13 ଅଗ୍ନିଶମ ଟିମ୍ ଅଛନ୍ତି। ଗୋଟିଏ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପାରାଦୀପରେ ଥିବାବେଳେ ଗୋଟିଏ ଟିମ୍ ଜଗତସିଂହପୁରରେ ଅଛନ୍ତି। ବାତ୍ୟା ଆଶ୍ରୟସ୍ଥଳରେ କୋଭିଡ ନିୟମ ମାନିବାକୁ କୁହାଯାଇଛି। ଆଜି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ 25ରୁ 27 ତାରିଖ ଯାଏ କୋଭିଡ ଟେଷ୍ଟିଂ, ଟିକାଦାନ ବନ୍ଦ ରହିବ। ଅନ୍ୟ 3 ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝରରେ ସ୍ଥିତି ଦେଖି ଟେଷ୍ଟିଂ, ଟିକାଦାନ ପାଇଁ ନିଷ୍ପତ୍ତି ହୋଇଛି।
ଏବଂ ଯେତେ ଲୋକ ଭଲନରେବୁଲ୍ ଘରେ ଅଛନ୍ତି, ଯେଉଁଠି କଚ୍ଚା ଛାତ, କଚ୍ଚା ଛପର, କଚ୍ଚା କାନ୍ଥ ଅଛି, ସେ ଲୋକମାନଙ୍କୁ ଆମର ଅନୁରୋଧ ରହିବ, କାଳ ବିଳମ୍ବ ନକରି ଆମେ ବାତ୍ୟା ଆଶ୍ରୟସ୍ଥଳକୁ ଯିବା। ସେହିଭଳି ଯେଉଁ ଅଞ୍ଚଳରେ ସମୁଦ୍ର ଜୁଆର ଆସିବ, ପାରାଦୀପରୁ ଉପରକୁ 2 ମିଟରରୁ 3 ମିଟର ଏବଂ ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ 3 ମିଟର, 3.5 ମିଟର ଏବଂ ବାଲେଶ୍ୱର ଜିଲ୍ଲାରେ 4 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିବ। ସେଇ ଜୁଆର ମାଡ଼ି ଆସିବା ଅଞ୍ଚଳ ଗୁଡ଼ିକରୁ ଏବଂ ବର୍ଷା ଯୋଗୁଁ କିଛି ଅଞ୍ଚଳରେ ତଳି ଅଞ୍ଚଳରେ ଜଳମଗ୍ନ ହେବାର ସମ୍ଭାବନା ଅଛି, ସେହି ଅଞ୍ଚଳରୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଦୟାକରି ଜଲ୍ଦି ଜଲ୍ଦି ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବା ଏବଂ ବାତ୍ୟା ଆଶ୍ରୟସ୍ଥଳରେ ଅନ୍ତତଃ ନିଜ ଜୀବନ ରକ୍ଷା କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବା।
ମହେଶ ପ୍ରସାଦ ନନ୍ଦ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ମହେଶ, ସ୍ଥାନାନ୍ତରଣ ପ୍ରକ୍ରିୟା କଥା କହିବା, ଯେଉଁଭଳି ଭାବରେ ଚାଲିଛି ସମସ୍ତ ଜିଲ୍ଲାରେ, ବିଶେଷ କରି ଏଇ 5ଟି ଜିଲ୍ଲା ଆଜି ଯେଉଁଠି ଫୋକସ୍ କରାଯାଇଛି, ସ୍ଥାନାନ୍ତରଣ ପ୍ରକ୍ରିୟାକୁ ନେଇ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆଯାଉଛି ଏବଂ କିଭଳି ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅଧିକ କ୍ରିୟାଶୀଳ କରାଯିବ, ଯେମିତିକି ଆମେ କହିପାରିବା ଏନ୍ଡିଆର୍ଏଫ୍ ଟିମ୍ କଥା କୁହନ୍ତୁ, ଅଗ୍ନିଶମ ବାହିନୀ ସମସ୍ତେ ସଜାଗ ଅଛନ୍ତି, ପରବର୍ତ୍ତୀ ବାତ୍ୟାର ପରବର୍ତ୍ତୀ ଅବସ୍ଥାରେ ଲୋକଙ୍କୁ କିଭଳି ସାହାଯ୍ୟ କରିବେ, କେମିତି ପ୍ରସ୍ତୁତି ଦେଖୁଛନ୍ତି ପ୍ରଶାସନ ତରଫରୁ?
ସ୍ଥାନାନ୍ତରଣ ପ୍ରକ୍ରିୟା ଜୋରସୋରରେ ଚାଲିଛି। ଯାହା ସୂଚନା ଯେ ବାତ୍ୟା ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ବର୍ତ୍ତମାନ ସ୍ଥାନାନ୍ତରଣ ପ୍ରକ୍ରିୟା ଚାଲିଛି। ଗୋଟେ ଗାଁ ରହିଛି ମଗରକନ୍ଦା ଗାଁ, ସେ ଗାଁର ସମ୍ପୂର୍ଣ୍ଣ ଲୋକଙ୍କୁ ପ୍ରଶାସନ ସ୍ଥାନାନ୍ତରିତ କରିଛି। ଏବେ ସୁଦ୍ଧା ସେ ଗାଁର 150 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ସେଇଭଳିଆ ଯଦି କୁହାଯିବ ଯେ ଯଦି କୁହାଯିବ ପାଖାପାଖି ବାଲେଶ୍ୱର ଜିଲ୍ଲା କଥା ଯଦି କୁହାଯିବ, ଯାହା ଯେଉଁ ସୂଚନା ମିଳୁଛି ଯେ ପାଖାପାଖି 1,35,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଯେଉଁମାନେ ଅଛନ୍ତି ସମୁଦ୍ର ତଳବର୍ତ୍ତୀ ବା ତଳିଆ ଅଞ୍ଚଳରେ ଲୋକମାନେ ଅଛନ୍ତି, ଯେଉଁମାନଙ୍କର ଚାଳ ଛପର ଘର ରହିଛି, ଏ ସମସ୍ତଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଜୋରସୋରରେ ଚାଲିଛି। ପ୍ରଶାସନ ପୁରା ସ୍ଥାନାନ୍ତର ପ୍ରକ୍ରିୟାରେ ଯେଉଁ ବରିଷ୍ଠ ଅଧିକାରୀଙ୍କଠୁ ନେଇକି ପୁରା ତୃଣମୂଳ ସ୍ତର କର୍ମଚାରୀ ଏମାନେ ମଧ୍ୟ ପୁରା ଲାଗି ପଡ଼ିଛନ୍ତି ଜୋରସୋରରେ। କାରଣ ଯେଉଁଥିପାଇଁ ରାଜ୍ୟ ସରକାର ଜିରୋ କାଜୁଆଲିଟି ଉପରେ ଯେହେତୁ ଗୁରୁତ୍ୱ ଦେଉଛନ୍ତି, ତେଣୁ ଏ ଯେଉଁ କିଭଳି ସୁରୁଖୁରୁରେ ବାତ୍ୟା ସମ୍ଭାବ୍ୟ ବାତ୍ୟା ଲ୍ୟାଣ୍ଡଫଲ୍ ପୂର୍ବରୁ କିଭଳି ସୁରୁଖୁରୁରେ ସମସ୍ତଙ୍କୁ ନିରାପଦ ଜାଗାକୁ ଅର୍ଥାତ୍ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେ ଜାଗାକୁ ସ୍ଥାନାନ୍ତରଣ କରାଯିବ। କାରଣ ଅଧିକ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି ଏବଂ କୋଭିଡ ମହାମାରୀକୁ ଦୃଷ୍ଟିରେ ରଖିକି ଅଳ୍ପ ସଂଖ୍ୟକ ଲୋକଙ୍କୁ ରଖାଯାଉଛି। ଏବଂ ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ ଯେଉଁ ଡବଲ ଲେୟାର ମାସ୍କ ପିନ୍ଧିବା ନେଇକି ସମସ୍ତଙ୍କୁ ମାସ୍କ ମଧ୍ୟ ପିନ୍ଧିବା ପାଇଁ ଯେଉଁ ପ୍ରଶାସନ, ସରପଞ୍ଚ, ଯେଉଁ ସମାଜସେବୀ ବା SSG group ଯେଉଁମାନେ ରହିଛନ୍ତି ସମସ୍ତେ ମାସ୍କ ମଧ୍ୟ ଯୋଗାଇ ଦେଉଛନ୍ତି। ପୁରା ଯଦି କୁହାଯିବ ରାଜ୍ୟ ସରକାରଙ୍କଠୁ ନେଇକି ପ୍ରଶାସନ ଏ ଯେଉଁ ବାତ୍ୟା ମୁକାବିଲା ନେଇକି ପ୍ରସ୍ତୁତ। NDRF, ଓଡ୍ରାଫ, ଫାୟାର ଏବଂ ଯେଉଁମାନେ ଗଛ କଟାଳି ପାଇଁ ସ୍ୱତନ୍ତ୍ର ଟିମ୍ କରାଯାଇଛି ଏବଂ ସ୍ଥାନୀୟ ଯେଉଁ କଣ୍ଟ୍ରାକ୍ଟର ଯେଉଁମାନେ ରହିଛନ୍ତି ବା ଯେଉଁମାନଙ୍କର ଗଛ କଟା ମେସିନ୍ ଯେଉଁମାନଙ୍କର ରହିଛି, ଯାହାର ଟ୍ରାକ୍ଟର ଭଳି ଯେଉଁ ଗାଡ଼ି ସବୁ ରହିଛି, ଟ୍ରକ୍, ଏସବୁ ଜିନିଷର ମଧ୍ୟ ଗୋଟେ ତାଲିକା କରାଯାଇଛି ଏବଂ ଜଳସମ୍ପଦ ବିଭାଗ ତରଫରୁ ଏ ତାଲିକା ପ୍ରସ୍ତୁତ କରାଯାଇଛି। ଏବଂ ସମସ୍ତ ଅଧିକାରୀ ଯେଉଁମାନେ ରହିଛନ୍ତି, ପଞ୍ଚାୟତ ଯେଉଁ ଡିପ୍ଲୟ ଯେଉଁ ଅଧିକାରୀ ଯେଉଁମାନେ ରହିଛନ୍ତି, ସମସ୍ତଙ୍କୁ ସେ ଲିଷ୍ଟ ଦିଆଯାଇଛି। ଯେତେବେଳେ ଯେଉଁ ବାତ୍ୟା ପରେ ଯେଉଁ ତାଣ୍ଡବ ରଚିବା ପରେ ସାଧାରଣତଃ ଗଛ ପଡ଼ିଯାଇଥାଏ ବା ବିଦ୍ୟୁତ ଯେଉଁ ଖୁମ୍ବ ବା ଟେଲିଫୋନ୍ ଟାୱାର ସବୁ ପଡ଼ିକି ଯେଉଁ ରାସ୍ତା ବ୍ଲକ୍ ହେଇଯାଇଥାଏ, ତାକୁ କିଭଳି ତୁରନ୍ତ ସଫା କରାଯିବ ସେ ନେଇକି ସମସ୍ତ ବ୍ୟବସ୍ଥା ସରିଛି। ଏବଂ ଯେଉଁମାନେ ରହିଛନ୍ତି ପାଖାପାଖି ଯେଉଁ ଏଇ ଯେଉଁ ବାତ୍ୟା ଯେଉଁ ପ୍ରଭାବିତ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ପାଖାପାଖି 6500 ଗର୍ଭବତୀ ମହିଳା ରହିଛନ୍ତି ଏବଂ ମହିଳା ଶିଶୁ ବିକାଶ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନଙ୍କୁ ଯେଉଁମାନେ ଆସନ୍ନ ପ୍ରସବ ରହିଛନ୍ତି, ଗତକାଲି ମଧ୍ୟ SRC କହିଥିଲେ ଯେ ଯେଉଁମାନଙ୍କର ଡେଲିଭରି ଡେଟ୍ ରହିଛି ଜୁନ୍ 1 ତାରିଖ ସୁଦ୍ଧା ସେମାନଙ୍କୁ ହସ୍ପିଟାଲକୁ ନେବା ପାଇଁକି ଏବଂ ଅନ୍ୟ ଯେଉଁମାନେ ଯାହାଙ୍କର ଚାଳ ଘର ରହିଛି ଏବଂ କୋଭିଡ ପେସେଣ୍ଟ ଅଛନ୍ତି ସେମାନଙ୍କୁ କୋଭିଡ କେୟାର ସେଣ୍ଟର ଯାହା ରହିଛି ସେ ଜାଗାକୁ ସେମାନଙ୍କୁ ସ୍ଥାନାନ୍ତର କରାଯିବ। ତେଣୁ ଶୀଘ୍ର ପ୍ରଶାସନକୁ ସହଯୋଗ କରାଯିବା ନେଇକି କୁହାଯାଇଛି। ଏଥିପାଇଁ କି ଜିଲ୍ଲାପାଳଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି ଏବଂ ଯେଉଁମାନେ ଚାଳ ଘର ବା ତଳିଆ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନେ ଏଇ ହେଲ୍ପଲାଇନ୍ ନମ୍ବରରେ ଜଣାଇ ପାରିବେ, ଯେଉଁଦ୍ୱାରା ସ୍ଥାନାନ୍ତରଣ ପ୍ରକ୍ରିୟାରେ ପ୍ରଶାସନକୁ ଅଧିକ ସାହାଯ୍ୟ କରିବ। ପୋଲିସ ଗତକାଲି ADG ମଧ୍ୟ ଯାଇଥିଲେ ବାଲେଶ୍ୱର, ଭଦ୍ରକ ଜିଲ୍ଲାର ମଧ୍ୟ ସ୍ଥିତି ସମୀକ୍ଷା ମଧ୍ୟ କରିଛନ୍ତି ଯେ କିଭଳି ଭାବରେ ସୁରୁଖୁରୁରେ ଏଇ ଯେଉଁ ସ୍ଥାନାନ୍ତରଣ କାର୍ଯ୍ୟ ହୋଇପାରିବ ସେ ନେଇକି ମଧ୍ୟ ପୁରା ରିଭ୍ୟୁ କରିଥିଲେ। ପୋଲିସକୁ ମଧ୍ୟ ଡିପ୍ଲୟ କରାଯାଇଛି ଯେ କିଭଳି ଭାବରେ ସ୍ଥାନାନ୍ତରଣ କରାଯିବ। ଏବଂ ଏସବୁ ଭିତରେ ଯେଉଁ ପାଣିପାଗ ବିଭାଗ ତରଫରୁ ମଧ୍ୟ ଅପଡେଟ୍ ଆସୁଛି ଏବଂ SRCଙ୍କ ତରଫରୁ ମଧ୍ୟ ପୁରା କ୍ଲୋଜ୍ ମନିଟର କରାଯାଉଛି ଯେ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ଯେଉଁ ବାତ୍ୟା ପରବର୍ତ୍ତୀ ସମୟରେ କିଭଳି ଭାବରେ ରୋଡ କ୍ଲିୟର କରାଯିବ, ପିଇବା ପାଣିର ଯେମିତି ସମସ୍ୟା ନ ରହିବ ସେଥିପାଇଁ ପାନୀୟ ଜଳ ଏବଂ ପାନୀୟ ଜଳ ଅର୍ବାନ ବିଭାଗ ତରଫରୁ ମଧ୍ୟ ଡିପ୍ଲୟ କରାଯାଇଛି, କର୍ମ ଅଧିକାରୀମାନଙ୍କୁ ଡିପ୍ଲୟ କରାଯାଇଛି। ଏ ନେଇକି ମଧ୍ୟ ଲୋକମାନେ ଯେମିତି ନିରବଚ୍ଛିନ୍ନ ଭାବରେ ପାନୀୟ ଜଳ ପାଇବେ ସେ ନେଇକି ମଧ୍ୟ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଏବଂ ଶକ୍ତି ବିଭାଗର ଶକ୍ତି ମନ୍ତ୍ରୀ ମଧ୍ୟ ଶକ୍ତି ଏବଂ ଯିଏ ରହିଛନ୍ତି ବାଲେଶ୍ୱର ଜିଲ୍ଲାର ଯେଉଁ ମନ୍ତ୍ରୀ, ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ, ସିଏ ମଧ୍ୟ ବାଲେଶ୍ୱର ଅଛନ୍ତି।
ସମସ୍ତ ପ୍ରକାର ସଚେତନତା ଏବଂ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ମହେଶ, ସବୁ ବିଭାଗ ବିଶେଷ କରି ଜଳସେଚନ, ଶକ୍ତି, ବିଦ୍ୟୁତ କଥା କହିବା, ସବୁ ବିଭାଗ ବର୍ତ୍ତମାନ ସଜାଗ ଅଛନ୍ତି ଏବଂ ସ୍ଥାନୀୟ ପ୍ରଶାସନ ମାନେ ମଧ୍ୟ ବର୍ତ୍ତମାନ ଗୁରୁ ଦାୟିତ୍ୱ ତୁଲାଉଛନ୍ତି, ଯେହେତୁ ବର୍ତ୍ତମାନ ଘନ ଘନ ଆଲର୍ଟ ରହୁଛି ବାତ୍ୟାକୁ ନେଇ ଏବଂ କେତେବେଳେ ପ୍ରଭାବିତ କରିବ ଏବଂ କେତେ ମାତ୍ରାରେ ପ୍ରଭାବ ପକାଇବ ତାକୁ ନେଇ ମଧ୍ୟ ସମସ୍ତେ ଆଲର୍ଟ ଅଛନ୍ତି। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଅଧିକ ତଥ୍ୟ ନିଆଯିବ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।